ସଣ୍ଡେରେ କ'ଣ କିଛି କରିବି କରିବିନି, କରିବି କରିବିନି, ଏମିତି ଭାବି ଭାବି ଶେଷରେ ମୋ ବିଲେଇ ପାଇଁ ଯେଉଁ ମାଛ ଆସିଥିଲା, ଶେଷରେ ମାନେ ଫାଇନାଲ୍ ମୁଁ ଡିସିସନ୍ ନେଇଗଲି 12ଟା ବେଳେ। ମୁଁ କହିଲି ନାଇଁ, ଯାଉଛି ଟିକେ ମାଛରେ କ'ଣ ଟିକେ କରିଦେଲେ ମୋ ପାଇଁ ଆଉ ଟେନସନ୍ ଫ୍ରି, କାରଣ ମୋ ମାଛରେ ଟିକେ କ'ଣ ତରକାରୀ ଫରକାରୀ ହେଇଗଲେ ବାସ୍ ଭାତ ସହିତ ସେ ଖାଇଦେବେ, ମୋ ପାଇଁ ଆଉ କିଛି କରିବା ଦରକାର ନାହିଁ। ତେଣୁକରି ଶେଷରେ ହଁ ନାହିଁ ହଁ ନାହିଁ ଭିତରେ ସବୁ ପରିବା ପକେଇକିରି ମୁଁ ତାକୁ ମାଛରେ ଗୋଟେ ତରକାରୀ କରିଦେଲି। ତାହେଲେ କ'ଣ କେମିତି କଲି କ'ଣ ନାହିଁ ସେଇଟା ଚାଲନ୍ତୁ ଆପଣମାନେ ଦେଖିବେ। ଯଦି ଆପଣମାନେ ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ କେମିତି କ'ଣ କଲି ଦେଖିବା। ତାହେଲେ 4 ପିସ୍ ରୋହି ମାଛ, ମୋର ଘରକୁ ବିଲେଇମାନଙ୍କ ପାଇଁ ମାଛ ଆସୁଛି। ଏଇଟା ଭଲ ମାଛ, ଖରାପ ମାଛ ନୁହେଁ, ଯେଉଁଟାକି ଆମେ ସବୁ ଖାଇବା ଯେଉଁ ମାଛ। ତେଣୁ ସେ ମାଛକୁ ମୁଁ ତାକୁ ଭଲ ଭାବରେ ଧୋଇକିରି ତାକୁ ଲୁଣ, ହଳଦୀ, ତେଲ, ଟିକେ ଲେମ୍ବୁ, ଟିକେ କାଶ୍ମୀର ଲାଲ ମିର୍ଚ ପକାଇ ତାକୁ ଭଲ ଭାବରେ ଭାଜି ଦେଇଥିଲି। ତା ପାଇଁ ମସଲା ପ୍ରିପେୟାର କରିଦେଇଥିଲି। କ'ଣ ନା ଆମର ସୋରିଷ, ଜିରା, ଲଙ୍କା, ଟିକେ ପିଆଜ ଟିକେ ଆଉ ରସୁଣ, ତାକୁ ମସଲା ବାଟି ଦେଇଥିଲି, ଟମାଟୋ ଗୋଟେ। ତାପରେ ସେଠିକି ଭାବିଲି ସବୁ ପରିବା ପକାଇକି ତରକାରୀ କରିଦିଏ, ପରିବା ବି ନଷ୍ଟ ହେଇଯାଉଛି। ତେଣୁ ପରିବା ପକାଇକି ତରକାରୀ କଲେ ଏକ ତ ପରିବା ତରକାରୀର ସ୍ୱାଦଟା ବି ପାଇବେ, ମାନେ ପରିବାର ସ୍ୱାଦଟା ପାଇବେ ଏବଂ ମାଛଟା ବି, ମାଛକୁ ମାଛ ଖାଇହେବ, ପରିବାକୁ ପରିବା ବି ଖାଇହେବ। ତେଣୁ ଆଳୁ, ସାରୁ, ବାଇଗଣ ଆଉ 2ଟା ଛୁଇଁ ଥିଲା। ତେଣୁ ଆଳୁ, ସାରୁ, ବାଇଗଣ, ଛୁଇଁକୁ ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି। ତେଣୁ ସେ କହୁଥିଲେ ତ ଆକୁ ବଡ଼ି ପକାଇ ତରକାରୀ କର। ମୁଁ ବାସ୍ ସେଥିରେ ମାଛଟା ପକାଇକି ତରକାରୀ କରିଦେଲି, ବଡ଼ି ବଦଳରେ ମାଛ ପକାଇଦେଲି। ତେଣୁ ତାକୁ ଆଳୁ ସାରୁ ପକାଇ ଆଗ ଟିକେ ଭାଜି ଦେଇଥିଲି, ଲୁଣ ହଳଦୀ ଦେଇ ଭାଜିଦେଲି। ତାପରେ ସେଇ ତେଲରେ ଟିକେ ବାଇଗଣ ଆଉ ଛୁଇଁକି ମଧ୍ୟ ଟିକେ ଭାଜି ଦେଇଥିଲି। ତାପରେ ତାକୁ ଭାଜିଗଲା ପରେ ତାକୁ ସବୁ ଅଲଗା ଅଲଗା କରିକି ରଖିଦେଲି, କାହିଁକିନା ଆଳୁ ସାରୁଟା ଟିକେ ସମୟ ଲାଗିବ ସିଝିବା ପାଇଁ। ଛୁଇଁ ଆଳୁକୁ ଅଲଗା ରଖିଲି, ଆଳୁ ସାରୁକୁ ଅଲଗା ରଖିଲି। ତାପରେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇଦେଇକି ସେଥିରେ ଶୁଖିଲା ଲଙ୍କା ଟିକେ, ଫୁଟଣ ଟିକେ ତାକୁ ଦେଇଦେଲି। ଫୁଟଣ, ଶୁଖିଲା ଲଙ୍କା ତାକୁ ଦେଇଦେଲି। ଫୁଟିଗଲା ପରେ ତାପରେ ଯେଉଁ ମସଲାଟା ଯେଉଁ ବାଟି ଦେଇଥିଲି, ଗୋଟିଏ ଛୋଟ ପିଆଜ ନେଇଥିଲି, 6-7 କୋଲା ରସୁଣ ନେଇଥିଲି, 4-5ଟି ଲଙ୍କା, ଆମର ଟିକେ ସ୍ପାଇସି ଟିକେ ଖାଇବା ପାଇଁ ଭଲ ପାଆନ୍ତି, ଆଉ ସୋରିଷ ଆଉ ଜିରା ଏତିକି ନେଇକି ବାଟି ଦେଇଥିଲି। ସେ ମସଲାରୁ ମୁଁ ସବୁ ବି ଦେଇନି, କାହିଁକିନା ସାରୁ ଯେହେତୁ ତରକାରୀରେ କରୁଛି, ତେଣୁ ସାରୁଟା ନିଶ୍ଚିତ ଭାବରେ ଟିକେ ତରକାରୀଟା ବହଳିଆ କରିଦେବ। ମୋ ଘରେ ଟିକେ ମାନେ ପତଳା ଝୋଳଟା ଟିକେ ପତଳା ରହିଲେ ଖାଇବାକୁ ଭଲ ପାଆନ୍ତି, କାହିଁକିନା ଆଉ କିଛି ତ ମୁଁ କରେନି ଖାଇବା ପାଇଁ, ଖାଲି ତରକାରୀ ଲଗେଇ ସେ ଖାଇବେ। ତେଣୁକରି କମ୍ ମସଲା, ଯେତିକି ମସଲା ହେଇଥିଲା ମୁଁ ସେଥିରୁ କିଛି ମସଲା ବି ରଖିଦେଲି। ସେଥିରେ ଲୁଣ ହଳଦୀ ଦେଇକି ତାକୁ ଟିକେ ଜାରିଦେଲି। ଯେହେତୁ ସେଥିରେ ପିଆଜ ପଡ଼ିଛି, ତେଣୁ କିଛି ସମୟ ଟିକେ ଜାରିବାକୁ ପଡ଼ିଲା। ତାପରେ ସେଥିରେ ଗୋଟା ରସୁଣ ଟିକେ, ଗୋଟିଏ ଟମାଟୋ ଆଉ ଲଙ୍କା ତାକୁ ପକାଇକି ତାକୁ ମଧ୍ୟ ଟିକେ ଜାରିଦେଲି। ବେଶୀ ସମୟ ଜାରିନି, 2 ମିନିଟ୍ ଜାରିଦେଲି। ତାପରେ ସେଠି ଆଳୁ ସାରୁକୁ ଭାଜିଥିଲି ଯେଉଁ, ତାକୁ ପକାଇ ଦେଇ ତାକୁ ମଧ୍ୟ 2 ମିନିଟ୍ ତାକୁ ଟିକେ ଜାରିଦେଲି ବା କଷିଦେଲି। ତାପରେ ମୋର ତା ଭିତରେ ମୋର କ'ଣ ହେଲା ନା ପରିବାଟା ଜାରି ହେଇଗଲା। ତାପରେ ମୁଁ ପାଣି ରଖିଥିଲି, ଗରମ ପାଣି, ସେ ପାଣିଟା ସେଥିରେ ମିଶାଇଦେଲି। ପାଣିଟା ମିଶାଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ପାଣିଟା ଫୁଟିଗଲା। ଯେହେତୁ ପାଣିଟା ଗରମ ଅଛି, ତେଣୁ ତରକାରୀରେ ଝୋଳଟା ଫୁଟିଗଲା। ଫୁଟିଲା ପରେ ଦେଖନ୍ତୁ, ବହୁତ ମାନେ ତରକାରୀଟା ବହୁତ ଜଲ୍ଦି ବି ହେଇଗଲା। ତାପରେ ମାଛଟା ଯେଉଁ ଭାଜିକି ରଖିଥିଲି, ମାଛକୁ ସେଥିରେ ମିଶାଇଦେଲି ଏବଂ ବାଇଗଣ ଆଉ ଛୁଇଁକି ମଧ୍ୟ ମିଶାଇଦେଲି। ମୋଟେ 5 ମିନିଟ୍ ଭିତରେ ମୋର ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହେଇଗଲା। ତରକାରୀର କଲର୍ଟା ବି ଭଲ ଥିଲା, ପତଳା ବି ଝୋଳ ଥିଲା। ତାପରେ ସେଥିରେ ଟିକେ ଧଣିଆ ପତ୍ର ପକାଇଦେଲି, ବାସ୍ ହେଇଗଲା। ତାପରେ ଟିକେ ମୁଁ ତାଙ୍କୁ, ମୋ ହଜବେଣ୍ଡଙ୍କୁ ଖାଇବା ପାଇଁ ଦେଇଦେଲି। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଏଇ ସାଧା ସିଧା ରୋଷେଇଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ମୋର ମାନେ ପୁରା ଘରୋଇ ଖାଦ୍ୟ ବା ଦେଶୀ ଖାଦ୍ୟ, ଦେଶୀୟ ଖାଦ୍ୟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଯାହା ମୁଁ ଶିଖିଛି ମୋ ଶାଶୁ ଶ୍ୱଶୁରଙ୍କଠୁ, ଶାଶୁଙ୍କଠୁ, ମୋ ଶ୍ୱଶୁର ବି ବଢ଼ିଆ ରୋଷେଇ କରନ୍ତି, ତାହା ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତାହେଲେ ରହୁଛି, ନମସ୍କାର, ପୁଣି କାଲି ଦେଖାହେବ। ଜୟ ଜଗନ୍ନାଥ।